ଏଇଠି ବନେଇକି ଚା ରଖିଛି, ତା ବାପାକୁ ଦେଇଦେଇଛି, ମୋଟା ଟିକେ ଘୋରେଇ ରଖିଛି, ମୁଁ ଏବେ ପିଇବି। ଆଉ ଆଜି ଗୁରୁବାର, କଦଳୀ ଛେନା ଦେଇକି ପୂଜା ଦେଇଛି। ଦେଖ, ଆମ ଗଛର ଫୁଲ, ଏଇ ଫୁଲ ଗୁରା ଅପରାଜିତା ଫୁଲ, ବ୍ଲୁ କଲର୍ର, ବାଲକୋନିରେ ଫୁଟିଥିଲା, ତିନିଟା ଫୁଟିଲା। ଆଜି ବହୁତ ଶୁଭ ଦିନ।
ଆଜି ଫୁଲ କିଣା ହେଇକି ଆସିବ, ଛାତ ଉପରେ ଅଧିକ ଫୁଟିଥିଲା।
ଏଇ ଫୁଲଟା ବି ଆମ ଗଛର, ହ୍ୱାଇଟଟା। ଏଇଟା ଘିଅ ଦୀପ, ଏଇଟା ତେଲ ଦୀପ। ପୂଜାଟା ଦେଇଦେଲେ ମନଟା ପୁରା ଶାନ୍ତି ଶାନ୍ତି। ଏଇ ଦେଖୁନ, ମୋ ଝିଅ ପକେଇଥିଲା କାଲି, ଚିତା ପକେଇଥିଲା। ଏଇ ଝୋଟି। ଏଇଠି ଚଉଡ଼ା ଗଛ, ଏଇ ଗଛଟାରେ ଫୁଲ ଫୁଟିଥିଲା, ଅପରାଜିତା ଫୁଲ ତିନିଟା। ଆଜି ଗୋଟେ ଦିନରେ ତିନିଟା। ମୁଁ ଖୁସି ହେଇଗଲି ପୁରା ଦେଖିକି। ଏଇନା ଗଛ ଗୁଡ଼ା ଏତେ ବାଗ ହେବନି, ଆଉ ଧୀରେ ଧୀରେ କାଟିଦେଲେ ଆଉ ଥରେ ଭଲକି ହେବ। ସକାଳେ ଆଜି ଖରା ହେଇଛି ଭଲ। ଏଇନା ଭୋଗଟା ଓହ୍ଲେଇବି, କାଢ଼ିକି ରଖିବି, ସମସ୍ତେ ଖାଇବେ। ଆଉ ମୁଁ ଟିକେ ଗାଧେଇକି ପୂଜା ଫୂଜା ଦେଇ ସାରିଛି। ପୂଜା ଦେଇକି ତାପରେ ଚା ବନେଇଛି, ରୁହନ୍ତୁ ଦେଖାଉଛି। ଆଉ ଯେଉଁମାନେ ଆମ ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ ଦୟା କରିକି ସବସ୍କ୍ରାଇବ୍ କରିବେ, ହେଲେ ମୁଁ ବହୁତ ଖୁସି ହେବି। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ମୁଁ ଦେଖାଉଛି ଚା ଆଉ ଠାକୁର ପୂଜା। ଏଇଠି ବନେଇକି ଚା ରଖିଛି, ତା ବାପାକୁ ଦେଇଦେଇଛି, ମୋଟା ଟିକେ ଘୋରେଇ ରଖିଛି, ମୁଁ ଏବେ ପିଇବି। ଆଉ ଇସୁ, ମାନେ ସ୍କୁଲ ଯିବୁ ବୋଲି ଖାଇଲୁନୁ? ହେଁ, ରୁଟି ଭଜା ଦେଲି, ଜମା ଖାଇଲା ନାହିଁ। ସ୍କୁଲ ଯିବ ବୋଲି ଶୀଘ୍ର ଶୀଘ୍ର ପଳାଇ ଆଇଲା। ଏଇ ତା ଦିଦି ସ୍କୁଲ ଯାଉଛି। ବାଇ କରିଦେ ମାମା, ବାଇ କର।
ବାଏ ଇସୁ, ବାଏ।
କନ୍ନା କନ୍ନା, ତାକୁ ହଇରାଣ କରନା, ହଇରାଣ କରନା, କାନ୍ଦିବ। ଯା ଯା ଯା।
ଚାଲ ତୁ, ଚାଲ ତୁ, ତୁ ଆ, ତୁ ଆ, ତୁ ଆ, ତୁ ଆ, ଥାଉ ସେ ଥାଉ, ସେଥିରେ ହାତ ମାରିବା ଦରକାର ନାହିଁ ତ।
ମା, ଏଠୁ ହାଇ କରିଦିଅ। ଇସୁ, ଟିକେ ନମ କରିଦିଅ ହାତରେ, ହାତରେ, ଦି ହାତରେ। ହଁ, ଗୁଡ୍ ଗାର୍ଲ।
ବାବା, ତ କାଇଁ ନଉଛ? ଘରେ ଛାଡ଼ି ଦଉନା, ସେ ଥାଉ ଘରେ, କାଇଁ ନଉଛ ତାକୁ?
ମୋହନ, ବାଇ କର।
ମୁଁ ନଗଲେ ତ ପାଠ ପଢ଼ା ଅଧୁରା ରହିଯିବ।
ହଁ। ବାଏ।
ବାଏ।
ଇସୁ, ଇସୁ, ଇସୁ ସେଡ଼ି ଓହ୍ଲଉଛି। ଚାଲ ଚାଲ, ତୁ ଚାଲ। ଇସୁ ସିଡ଼ି ଓହ୍ଲଉଛି। ଇସୁ ଏକାଟିଆ ଆଜି ସିଡ଼ି ଓହ୍ଲଉଛି, ତା ଦିଦି ସାଙ୍ଗରେ ସ୍କୁଲ ଯିବ।
ଆମେ ତ ଝିଅ।
ତୁ ଚାଲନୁ। ସେ ଏକାଟିଆ ଆଜି ସିଡ଼ି ଓହ୍ଲଉଛି ବା, ସେ ଆଜି ସ୍କୁଲ ଯିବ ତ ଛାଡ଼ିବା ପାଇଁ। ଧୀରେ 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 ଧୀରେ।
ଆସ୍ତେ ଆସ୍ତେ।
ତୁ ଏକାଟିଆ ଓହ୍ଲେଇଛୁ, ଏକାଟିଆ ବି ଚଢ଼ିବୁ, ହେଲା?
ଆସ୍ତେ ଆସ୍ତେ।
ଧୀରେ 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 ଧୀରେ। I I I I I.
ପଡ଼ିବ।
ଚାବି ଖୋଲ, ଚାବି ଖୋଲ। ତୁ ଖୋଲ ଜଲ୍ଦି, ଚାବି ଖୋଲ। ନା, ଚାବି ପଡ଼ିନି ବା। I I I I.
ଏଇଟା ଦିଦିର ସ୍କୁଲ ସାଇକେଲ। ଦିଦି ଯେ ସାଇକେଲ ନେଇକି ଯାଆନ୍ତା ସ୍କୁଲକୁ, ମୁଁ ହଇରାଣ ହୁଅନ୍ତିନି। ସାଇକେଲ ନେଇକି ଯାଉନି। ତାଲା ଝାଡ଼ୁ ଝାଡ଼ୁ, ଏଇଟା କାହିଁ ଧରିଲୁ?
ଇଆଡ଼େ ଦି ଭଉଣୀ ଆଉ ଅଲଗା ଛୁଆ ଦେଖ, ବସ୍ତି ଛୁଆ କାଉ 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 କରିକି ଚିଲେଇ ଚିଲେଇ ଯାଉଛି ସବୁ। ଏଇଠି ଆମ ପାଖରେ ବସ୍ତିର ଛୁଆ କି ଶିଶୁ ମନ୍ଦିରର ଛୁଆ ସବୁ। ସେ ମଝିରେ ବଇଛି, ସେ ତାକୁ ଦେଖାଯାଉନି। ପଳାଇଲା ସାନ ଝିଅ ଆଉ ବଡ଼ ଝିଅ ତ ସ୍କୁଲ ପଳାଇଲା। ଆଉ ମାମୁନିକୁ ଦେଲି ରୁଟି ଭଜା, ଟିଫିନ୍ କରିକି ଦେଲି, ସେ ନେଇଗଲା। ଆଉ ଉଷୁନା ଭାତ ଥିଲା, ସେଇଆ ଭଜା ଦେଇକି ଖାଇଲା। ଆଉ ମୁଁ ଟିକେ ଅରୁଆ ଭାତ କରିଥିଲି ମୋ ପାଇଁ। ଆଉ ସେ ଅରୁଆ ଭାତରେ ସିଝେଇଥିଲି ଟମାଟୋ, ଆଳୁ, ସାରୁ ସିଝେଇଥିଲି, ସେଇଗୁଡ଼ା ଚକଟି ଦେଲି, ତାକୁ ଟିକେ ଦେଲି, ମୁଁ ଟିକେ ଖାଇଦେଲି। ଆଉ ଖାଇଦେଲି, ଦୁଇ ମା ଝିଅ ଖାଇଦେଲୁ। ସେ ତାର ଖାଇକି ସ୍କୁଲ ପଳାଇଲା। ଆଉ ସାନ ଝିଅ ବି ଯାଇଛି ଛାଡ଼ିବାକୁ। ସାନ ଝିଅ ସ୍କୁଲ ଯିବ ବୋଲି ମାନେ ଖାଇଲାନି। ଶୀଘ୍ର ଶୀଘ୍ର ରୁଟି ଭଜା ତାକୁ ଟିକେ ଦେଇଥିଲି, ଟିକେ ନାରୁ ଖାଇଲା ଆଉ ସେମିତି ପଳାଇଲା। ଆଉ ଦେଖ, ମୁଁ କାଲି ମାଲାଟା ବେକରୁ ମୋ ସାନ ଝିଅ ଟାଣିଦେଲା ଯେ ଛିଣ୍ଡିଗଲା, ଖାଲି ବେଗଟା ଅଛି। ମୋର ଆଉ ଖିଆଲ ନାହିଁ ଯେ ଗୁରୁବାରଟା, ମାଲାଟା ଗୋଟେ ପିନ୍ଧିବାକୁ ପଡ଼ିବ, ଆଉ ପିନ୍ଧିଦେବା। ଆଉ ମୁଁ ସେଇଟା ଗୁନ୍ଥିକି, ମୋତେ ଇଆଡ଼ୁ ସିଆଡ଼ୁ ମାଲା ଜମା ବେକରେ ଖାଲି କୁଣ୍ଡେଇ ମୁଣ୍ଡେଇ ହେବ, କିନା ମାଲା ଫାଲା ମୁଁ ଜମା ପକାଇ ପାରେ ନା। ଆଉ ସେଇଥିପାଇଁ ଗୋଟେ ଯେଉଁ ଖାଲି ଯେଉଁ କ'ଣ କୁହେ ସେଟାକୁ, ମଙ୍ଗଳସୂତ୍ର କଲା ମାଲି ଗୁଡ଼ା ଯେଉଁ, ସେଇଟା ମୁଁ ହାତରେ ଗୁନ୍ଥିଥିଲି, ଗୁନ୍ଥିକି ତାପରେ ସେମିତି ପିନ୍ଧିଥିଲି। ଆଉ ମୋ ସାନ ଝିଅ ସବୁବେଳେ ସେଇଟା ଧରିକି ଟାଣିଲା, ଟାଣି ଟାଣି କାଲି ମୁଁ ଖାଉଥିଲି ଆଉ ଅଳ୍ପ ଦୁଇଟା ଭାତ ଥିଲା, ଧରି ମୁଁ ଉଠିବା ପାଇଁ ଗଲି, ସେ ମୋ ସେ ମାଲାଟାକୁ ଧରିଦେଲା, ଟାଣି ହେଇଗଲା ଆଉ ଛିଣ୍ଡିକି ସେ ଭାତ ଭିତରେ ସେ ଇଏ ଗୁଡ଼ା ପଡ଼ିଲା। ସେ ଯେଉଁ ମାଲିର ଏ ଯେଉଁ କ'ଣ କୁହେ ସେ ମାଲି ଗୁଡ଼ା, ସେ ଯାଉ ମନେ ପଡ଼େନି, ଭାରି ଭୁଲା ମନ ମୁଁ। ପରଦିନ ସେମିତି ମାମୁନି ଖାଇ ବଇଛି, କ'ଣ ହେଇଥିଲା, ହଁ ଅଣ୍ଡା ତରକାରୀ ହେଇଥିଲା, ଖାଇ ବସିଛି, ସେ ମୁତି ଦେଲା, ସାନ ଝିଅ ଟଏଲେଟ୍ କରିଦେଲା, ସେ ପ୍ୟାଣ୍ଟଟାକୁ ଫୋପାଡ଼ି ଦେଲା, ତା ଥାଳିରେ ଯାଇକି ପଡ଼ିଲା। ସେ ଆଉ ଖାଇଲାନି। ମୁଁ ତାକୁ ଯେତେ କହିଲି ହଁ କିଛି ନାହିଁ, ମୋ ପ୍ୟାଣ୍ଟଟା ତ ପଡ଼ିଛି, ତୁ ଖା ଖା, କିଛି ହେବନି, ସିଏ ଜମା ଶୁଣେ। ସେ ଭାରି ଇଏ, ମୋ ବଡ଼ ଝିଅ ଭାରି ସୁନ୍ଦରୀ ଦେଖେଇବ, ସାନଟା ଭାରି ପଚଡ଼ି, ଖାଲି ଭାରି ଅପରିଷ୍କାର କାମ କରୁଛି ସେ। ଆଉ ଭାତ ଖାଇଦେଲି, ମୋର ଏଇନା ଶାନ୍ତି ଶାନ୍ତି, ଟିକେ ବସିଯିବି 10-15 ମିନିଟ୍, ଟିକେ ରେଷ୍ଟ ନେବି। ନେଇସାରିଲା ପରେ ତାପରେ ଫେର ଖରାବେଳ ପାଇଁ ରୋଷେଇ ଆରମ୍ଭ କରିବି। ଟିକେ ଡାଲି ଭଜା ଏମିତି ସବୁ କରିବି। ଆଜି ତ ନିରାମିଷ ଗୁରୁବାର, ଆଉ ତାଙ୍କ ପାଇଁ କରିବି, ମୋ ପାଇଁ ଅଛି ସିଝା ଭାତ, ଅରୁଆ ଭାତ ଅଛି। ଆଉ ତାଙ୍କ ଖାଲି ମା ବାପ ଝିଅ ପାଇଁ କରିବି, ଉଷୁନା ଭାତ କରିବି। ଆଉ ଉଷୁନା ଭାତ ଆଉ ତ ସେଇ ତର ଡାଲି ଫାଲି ଏମିତି କ'ଣ କରିବି, ତାଙ୍କର ଖାଇଦେବି। ଆସିଲେ ଆଗେ ସାନ ଝିଅକୁ ଖୋଇବି, ପେଟେ ତାକୁ ଟିକେ ଖୋଇଦେଲେ ସେ ଟିକେ ଖେଳିବ, ମୁଁ ଏଇ ଫାଙ୍କାରେ ରୋଷେଇ ବାଷେଇ କରିଥିବି। ହଉ, ଏଇଠି ରହିଲି, ଫେର ଆସୁଛି ଆପଣମାନଙ୍କ ସାମ୍ନାରେ। ମୁଣ୍ଡ ଫୁଣ୍ଡ କୁଣ୍ଢେଇନି, ଆଉ ଗୁରୁବାର ଶୀଘ୍ର ଶୀଘ୍ର ଗାଧେଇକି କାଲି ସବୁ ରାତିରେ ସବୁ କାମ କରିକି ରଖିଥିଲି। ରାତିରେ ଗ୍ୟାସ୍ ପୋଛିକି ରଖିଲି, ରୋଷେଇ ଘରଟା ପୋଛିକି ଥୋଇଦେଲି, ବାସନ ମାଜିକି ଥୋଇଦେଲି। ସକାଳେ ଉଠିଲି, ଖାଲି ବ୍ରସ୍ କଲି ଆଉ ବାସି ଘର ଝାଡ଼ୁ ମାରିଲି, ଗାଧେଇକି ପୂଜା ଦେଲି। ମାମୁନି ତାର ସବୁ ଚିତା ଫିତା ସବୁ ପକେଇଥିଲା। ଆଉ ସକାଳେ ଖାଲି ଠାକୁର ଘର ବାସନ ଗୁଡ଼ା ଟିକେ ମାଜିଦେଲି।
ବାଗେଇକି ସୁନ୍ଦର କରିକି। ଠାକୁର ଘର ବାସନ ମୋତେ ଟିକେ ସଫା ନ ଧୋଇଲେ ଭଲ ଲାଗେନି। ମୁଁ ମଝିରେ ମଝିରେ, ସବୁଦିନ ତ ମାଜିବାକୁ ସମୟ ହେଉନି, ମଝିରେ ମଝିରେ ମାଜିକି ପୁରା ସଫା ରଖେ। ଯେତେବେଳେ ଦେଖେ ବେଶୀ ଅପରିଷ୍କାର ହେଇଛି, ବେଶୀ ନୁହଁ, ମାନେ ଅଳ୍ପ ଅଳ୍ପ। ଆଉ ସମସ୍ତେ ଭାବୁଥିବେ ମୁଁ ଓଡ଼ିଆ କହିପାରୁନି। ମୁଁ ହେଉଛି ବଙ୍ଗାଳୀ ଝିଅ, ଓଡ଼ିଆ ଘରର ବୋହୂ, ସେଇଥିପାଇଁ ମୁଁ ଓଡ଼ିଆଟା ବାଗେଇ ମାନେ ପୁରା କ୍ଲିୟର୍ ହେଉନି। ତଥାପି ଯେତିକି କହୁଛି ମାନେ ଚଳିଯିବ। ବହୁତ ଲୋକ ଅଛନ୍ତି ହସୁଥିବେ ମୋ କଥା ଶୁଣିକି, କ'ଣ କହିଯାଉଛି, କ'ଣ କହିଯାଉଛି, ପୁରା କ୍ଲିୟର୍ କହିପାରୁନି। କିଛି କିଛି ୱାର୍ଡ଼ ଅଛି ମୋତେ ମାନେ ଯେଉଁ ଉଚ୍ଚାରଣଟା ଠିକ୍ ହେଉନି। ଲ, ନ, ର ଏମିତି କିଛି କିଛି ୱାର୍ଡ଼ ଅଛି ମୋତେ ପୁରା କ୍ଲିୟର୍ ହେଉନି। ଏମିତି ଗୋଟେ ଗୋଟେ ଅକ୍ଷର ହେଲେ କହିଦେବି, ପୁରା ୱାର୍ଡ଼ଟା ମାନେ ପୁରା ଇଏଟା ଶବ୍ଦଟା କହିବାକୁ ଗଲେ ଟିକେ ଇଏ ହେଉଛି। ଏଇଆ ହେଲା କଥା। ଆଉ ଯାହାହେଲେ ଓଡ଼ିଆଟା ଟିକେ କଠିନ, ବଙ୍ଗଳା କଥାଟା ଭାରି ସହଜ। ବଙ୍ଗଳା, ହିନ୍ଦୀ ଏ ଦୁଇଟା ଭାରି ସହଜ। ଆଉ ଇଂଲିଶଟା ବି ଶିଖିଲେ ବହୁତ ସହଜ, କିନ୍ତୁ ଯିଏ ଶିଖିଥିବ ତାଙ୍କ ପାଇଁ ସହଜ, ଆମ ପାଇଁ କଠିନ। ଏଇଆ ହେଲା କଥା। ହଉ, ମୁଁ ଏଇନା ଫେର ପଛରେ ଆସୁଛି ଆପଣଙ୍କ ସାମ୍ନାରେ। ମୁଁ ଯାଏ ଏଇନା ଟିକେ କାମ ଦାମ ସାର, ସାନ ଝିଅ ନାହିଁ, ଏ ଫାଙ୍କାରେ ଯାହା ଯେଉଁ କାମ ଅଛି ଟିକେ ମୁଁ ସାରିଦିଏ। ସେ ଆସୁ ଆସୁ 10-15 ମିନିଟ୍ ତ ଇଏ ହେବ, 10-15 ମିନିଟ୍ କିଛିଟା କାମ ତ କରିପାରିବି। ଆଜି ଆମ ଗଛରେ ତିନିଟା ଅପରାଜିତା ଫୁଲଟା ମୁଁ ଦେଖିକି ପୁରା ଖୁସି ହେଇଗଲି। ଗୋଟେ ହ୍ୱାଇଟ୍ର, ତିନିଟା ବ୍ଲୁ କଲର୍ର ଅପରାଜିତା ଫୁଲ। ମୁଁ ଯାଉ, ଆଜି ଗୁରୁବାର, ମସ୍ତ ଫୁଲ ଫୁଟିଛି, ମୋତେ ବହୁତ ଖୁସି। ସେଇ ଫୁଲଟା ଦେଖିଲେ ମୁଁ ବହୁତ, ମୁଁ ଆମ ଘରରୁ ସେଇ ମଞ୍ଜି ଆଣିଥିଲି, ଏଇଠି ବାଲକୁନିରେ ପକାଇ ଦେଇଥିଲି, ଯେଉଁ ଛୋଟ ଛୋଟ କୁଣ୍ଡ ଅଛି ସେଇଥିରେ ପକାଇ ଦେଇଥିଲି। ଆଉ ଆଜି ଫୁଟିଥିଲା। ଗଛ ଗୁଡ଼ା ତ ଭଲ ହେଇନି, ତା ଭିତରେ ତ ଫୁଟୁଛି ମଝିରେ ମଝିରେ, ଦେଖିଲେ ଖୁସି ହେଇଯିବ। ଆଉ ଗଛ ଗୁଡ଼ା କାଟି ଦେଇକି ଆଉ ଥରେ ସୁନ୍ଦର କରିକି ଇଏ କଲେ ହେବ, ଆହୁରି ସୁନ୍ଦର କରି ଉଠିବ। ହଉ ହଉ, ମୁଁ ଫେର ପଛରେ ଆସୁଛି ଆପଣଙ୍କ ସାମ୍ନାରେ। ବହୁତ ଗପିଲିନି, ଭାବିଲି ଟିକେ ବସିଲି ତ ସେଇଥିପାଇଁ ମୁଁ କହିଲି ଟିକେ ଗପି ଦିଏ। ଆଉ ମୋ ଗପ ଯଦି କିଏ ଶୁଣିବା ପାଇଁ ଚାହୁଁଥିବେ ଟିକେ ଶୁଣିବେ। ଓଡ଼ିଆ ତ କହିପାରୁନି, ମୋତେ ସମସ୍ତେ ଚିଡ଼ାନ୍ତି, ମୋ ଦିଅର, ମୋ ଭଣଜା ଏମାନେ ସବୁ ଚିଡ଼ାନ୍ତି ସମସ୍ତେ। ମୋ ଆମ ଯେଉଁ ପୁଅ ସବୁ ଚିଡ଼ାଏ, ଖୁଡ଼ି ଏଇଟା କହ, ମାଇଁ ଏଇଟା କୁହ, ଆଉ ଭାଉଜ ଏଇଟା କୁହ, ଏମିତି ସବୁ ଖାଲି ଚିଡ଼େଇବେ। ମୁଁ ଯେଉଁଟା ନ କହିପାରେ ସେଇଟା ହିଁ କହିକି ମୋତେ ସବୁବେଳେ ଚିଡ଼ାନ୍ତି। ମୁଁ ଚିଡ଼େ ନା, ଆଉ ମୋତେ ଆସୁନାହିଁ ତ ଆସୁନାହିଁ, ମୁଁ କୁହେ ମୁଁ ତ ହେଲେ ବି କହୁଛି ଚଳିଯିବ। ଆଉ ତୁମର ଟିକେ ବଙ୍ଗଳା କହିଲ ଦେଖିବା, ତାଙ୍କୁ ବଙ୍ଗଳା ଟୋଟାଲ୍ ଆସିବନି। ମୁଁ ହେଲେ ଯାହାହେଲେ ଟିକେ କହିଦେଉଛି, କିନ୍ତୁ ସେମାନେ ବଙ୍ଗଳା ଟୋଟାଲ୍ କହିପାରିବେନି। ଦେଖ, ମୋ ଆଖି ଉପରେ ଗୋଟେ ଏଇଟା ହେଇଯାଇଛି, ମୋ ସାନ ଝିଅ ହେଲା ପରେ ଏଇଟା ଗୋଟେ ହେଇଯାଇଛି, ମାନେ ପାୱାରଫୁଲ୍ ଯେଉଁ ଔଷଧ ଗୁଡ଼ା ଖାଇଛି ସେଇଥିପାଇଁ ଏମିତି ଗୋଟେ ବାହାରିଛି। କ'ଣ ଭିଟାମିନ୍ ଅଭାବରୁ କି କ'ଣ ଏମିତି ଗୋଟେ ବାହାରିଛି। ଆଉ କିଛି ନଥିଲା, ତା ଛୁଆ ପିଲା ହେଲେ କିଛି ଆଉ ରୁହେନି, ଶରୀର ଶରୀର ରୁହେନି। ମୁଁ କେତେ ପତଳା ଥିଲି, କେତେ ମୋଟା ହେଇଗଲି, ଆହୁରି କେତେ ସଫା ଥିଲି, କେତେ କଲା ହେଇଗଲି। ପରିବର୍ତ୍ତନଶୀଳ ଜଗତ, ମଣିଷ ଦିନକୁ ଦିନ କେତେ ପରିବର୍ତ୍ତନ ହେଇଯାଏ। ମଣିଷ ଦିନ ସମାନ ଯାଏନି। ଫେର ଆହୁରି କିଛି ବୟସ ହେଲେ, ଫେର 40-50 ବର୍ଷ ଯେତେବେଳେ ହେବ, ଆଉ ଟିକେ ଗେଟଅପ୍ ରୂପଟା ଚେଞ୍ଜ ହେବ, ସବୁ ଚେଞ୍ଜ ହେବ। ବୟସ କ'ଣ, 2 ଦିନ ପାଇଁ ମଣିଷ ଆସେ, 2 ଦିନ ପାଇଁ ଫେର 2 ଦିନ ପରେ ଫେର ଚାଲିଯାଏ। ଯେଉଁଠିରୁ ଆସେ ସେଇଠି ଚାଲିଯାଏ, ଫେର ନୂଆ କରିକି ଆସେ। ଏଇ ହେଉଛି ମଣିଷ ଜୀବନ। ମୋ ଆଖି ସାମ୍ନାରେ ମୋ ବାପା ଚାଲିଗଲେ, ମୋ ଶ୍ୱଶୁର ଚାଲିଗଲେ। ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ମୁଁ ଭୁଲି ପାରେନି ଜମା ତାଙ୍କୁ, ମୋ ବାପାଙ୍କୁ, ମୋ ଶ୍ୱଶୁରଙ୍କୁ। ବହୁତ ଆମେ ବହୁତ ମାନେ ମୋ ବାପା ସହିତ ହଉ କି ମୋ ଶ୍ୱଶୁର ସହିତ ବହୁତ ଫ୍ରି ଫ୍ରାଙ୍କଲି ଆମେ କଥା ହଉ ଆଉ ବହୁତ ମଜା କରୁ। ଏମିତି ନାହିଁ ଯେ ହଁ ମୋ ଶ୍ୱଶୁର ଏଇ କଥାଟା କହିବି ନାହିଁ କି ସେଇଟା କହିବି ନାହିଁ, ସେମିତି ନୁହଁ। ସେ ବହୁତ ଫ୍ରିରେ କଥା ହୁଅନ୍ତି। ଆଉ ସବୁବେଳେ ତାଙ୍କୁ ଭାରି ଇଣ୍ଟରେଷ୍ଟ ମୋ କଥା ଶୁଣିବାକୁ, ପଚାରିବାକୁ। ମୋତେ ସବୁ ପଚାରିବେ, କହିବେ। ଆଉ ମୋ ବାପା ବି ସେଇଭଳିଆ ଥିଲେ, ବହୁତ ମିଶନ୍ତି ଆମ ସାଙ୍ଗରେ, ବହୁତ ପ୍ରଶ୍ନ ପଚାରିବେ, ବହୁତ କଥା କହିବେ, ବହୁତ ଗପିବେ, ବହୁତ। ଏଇ ମୁଁ ଗଲେ କହିବେ, ଏଇ ମୋତେ ଝାଲମୁଢ଼ି ଗୋଲେଇ ଦେ, ଆଉ ଟିକେ ଚା ବନେଇ ଦେ, ଏଇଟା କରିଦେ। ଆଉ ମୋ ଶ୍ୱଶୁର ବି ସେମିତି ଥିଲେ। ମୋ ଶ୍ୱଶୁର ବି ସବୁବେଳେ ଚା ପିଇବେ। ଚା ବନେଇକି ଚୁଲି କତିରେ ସବୁବେଳେ ଥୁଆ ହେଇଥିବ ତାଙ୍କର। ସେ ଟିକେ ପରେ ପରେ ପାଣି ଚା ପିଇବେ, ଟିକେ ପରେ ପରେ ଚା ପିଇବେ। ଆଉ ତା ସାଙ୍ଗରେ ମୁଁ ବି ଢୋକେ ଢୋକେ ପିଇଦିଏ। ସେଇଥିରୁ ବେଶୀ ଗୋଟେ ଅଭ୍ୟାସ ହେଇଯାଇଛି। ଆଗରୁ ପିଉଥିଲି, କିନ୍ତୁ ଏତେ ନଥିଲା। ଏବେ ଯେମିତି ନ ପିଇଲେ ଭଲ ଲାଗୁନି। ମୋ ଶ୍ୱଶୁର ସାଙ୍ଗରେ ମୋର ବି ସେମିତି, ମୋତେ କହିବେ ତୁ ଟିକେ ପିଇ ଦେଉନୁ, ମୋ ଶ୍ୱଶୁର କହିବେ ତୁ ଟିକେ ପିଇ ଦେଉନୁ, ମୁଁ ଟିକେ ପିଇଦିଏ। ଆଉ ଏମିତି ହେଇକା ବେଶୀ ଗୋଟେ ଅଭ୍ୟାସ ହେଇଯାଇଛି। ଆଉ ହଉ, ଯାହା ହଉ, ମଣିଷ ଚାଲିଯାଏ, ତାଙ୍କର ସ୍ମୃତି କିଛି କିଛି ରହିଯାଏ। ଏଇ ହେଉଛି ମଣିଷ ଜୀବନ। ଆମେ ବି ଦିନେ ଯିବା, ଆମର ବି କିଛି ନା କିଛି, ମୋ ଛୁଆ, ମୋ ନାତି ନାତୁଣୀ କି ତା ମୋ ପୁଅ, ମୋ ଝିଅ, ଯେତେ ଲୋକ ଅଛନ୍ତି, ମାନେ ମୋ ପରେ ଯେଉଁମାନେ ରହିବେ, ଧର ମୁଁ ଚାଲିଗଲି, ସମସ୍ତେ ରହିଲେ ଯେଉଁମାନେ, ସେଇମାନେ କହିବେ, ମନେ ପକାଇବେ, ମୋ ମା ଏମିତି ଥିଲେ, ମୋ ଖୁଡ଼ି ଏମିତି ଥିଲେ କି ମୋ ବଡ଼ ବୋଉ ଏମିତି ଥିଲେ, ଯାହାହେଲେ କହିବେ ନା ଆଉ। ହଉ, ରହିଲି। ମୋର ଝିଅ ଆସିବା ପୂର୍ବରୁ ମୁଁ ଟିକେ କାମ ସାରେ, ତାପରେ ଫେର ଆଉ ଟିକେ ଏମିତି ଧୀରେ ସୁସ୍ଥେ କାମ କରେ। ମୋର ସେମିତି ନାହିଁ ଯେ ମୁଁ ଧାଇଁ ଦୌଡ଼ିକି କରିବି, ମୁଁ କରିପାରୁନି। ହେଉଛି ତା ଧାଇଁ ଦୌଡ଼ିକି କାମ କଲେ ମୋ ଦେହ ଖରାପ ହେଇଯାଏ, ମୁଁ ପୁରା ବିଛଣା ଧରା ହେଇଯାଏ। ସେଇଥିପାଇଁ ମୁଁ ଟିକେ ଦେଖି ଚାହିଁକି ଧୀରେ ସୁସ୍ଥେ କାମ କରେ, ଟାଇମ୍ ନେଇକି କରେ, ଆଉ ଟାଇମ୍ ନେଇକି କରେ, ଧୀରେ ଧୀରେ କରେ। ପୁରା ଧାଇଁ ଦୌଡ଼ିକି କରିପାରେନି, କରିଲେ ମୋତେ ଦେହ ଖରାପ ହେଇଯାଏ ମୋର। ଏଇ ଆଣ୍ଠୁ ବିନ୍ଧା, ଗୋଡ଼ ବିନ୍ଧା, ଅଣ୍ଟା ବିନ୍ଧା, ଏଇଗୁଡ଼ା ମୋ ସାନ ଝିଅ ହେଲା ପରେ ବେଶୀ ହେଇଛି। ଆହୁରି ଅଣ୍ଟା ବିନ୍ଧା ବେଶୀ ହେଇଛି। ଆଗେ ଅଣ୍ଟାଟା ନଥିଲା, ସାନ ଝିଅ ହେଲା ପରେ ସେଇଟା ହେଇଛି। ଆଉ କ'ଣ କରିବା, ଝିଅ ପିଲା ଜୀବନ ଏଇଆ। ପୁଅ ପିଲା ତ ସବୁଦିନ ତାଙ୍କର କିଛି ନହେଲେ ତାଙ୍କର କିଛି ଟେନସନ୍ ନାହିଁ, ଆରାମରେ ସେ ରହିଲେ। ଟେନସନ୍, ହଁ ଟେନସନ୍ ଅଛି, କିନ୍ତୁ ତାଙ୍କର ଆମର ଯେମିତି ଝିଅ ପିଲା ଯେମିତି କେତେ ଷ୍ଟ୍ରେସ୍ ମାନେ ପାର କରିବାକୁ ପଡ଼େ, ମୋ ଜୀବନ ମରଣ ସହିତ ତୁଳନା ଗୋଟେ ଡେଲିଭରି ଯେତେବେଳେ ଗୋଟେ ଛୁଆ ହୁଏ। ତ ପୁଅ ପିଲାର ଏଇସବୁ ନାହିଁ, ଟେନସନ୍ଟା ଅଛି। ଆଉ ସେଇଥିପାଇଁ ଆମ ଝିଅ ପିଲାମାନଙ୍କର ବି ଦେଖ, ସଂସାରର କାମ ବି କରିବ, ଛୁଆ କଥା ବୁଝିବ, ସମସ୍ତଙ୍କ କଥା ବୁଝିବ, ସମସ୍ତଙ୍କ କଥା ବି ଶୁଣିବ। ଇଏ କହିବ ଟାଇମ୍ରେ କାହିଁ ହେଲାନି, ସିଏ କହିବ ମୋତେ କାହିଁ ଦେଲୁନୁ, ଏ କଲୁନୁ। ହଉ ଛାଡ଼, ଏଇ ତ ଜୀବନ। ରହିଲି, ଫେର ଆସିବି।
ଇସୁ ଗାଡ଼ି ଚଲାଉଛି ଆଜି, ଇସୁ ବାଇକ୍ ଚଲାଉଛି। ଏ କରିଦେ, ଏପଟେ ହ୍ୟାଣ୍ଡେଲ୍ ତ। ହଁ, ଇସୁ ବାଇକ୍ ଚଲାଉଛି। ଇସୁ ଆଜି ବାଇକ୍ ଚଲାଉଛି।
ଆରେ କଲରା କୁଆଡ଼େ ଗଲା?
ତଳେ ପକେଇଥିଲା, ଏଟା କମେଡ଼ି କରେ। ସେ ତଳେ ପକେଇଥିଲା, ମୁଁ ଖାଇଦେନି ତ ମୁଁ ତା ମୁତରେ ପକେଇଦେଲେ ବି ଖାଇଦେବି ମୁଁ।
ଆଉ ଗୋଡରେ ଚକୁଟି ଖାଇଦବନି?
ଆଉ କ'ଣ? ମୋ ମୋ ଗୋରା ଝିଅଟା, ତୁ କାଳି ଝିଅଟା।
ତାଠୁ ଗୋରା ମୁଁ।
ତୁ ଗୋରା, ତୁ ଗୋରା।
ଆଉ
ମୋ ଗୋରା ଝିଅଟା, ସେ ମୁତିକି ମୁତରେ ପକେଇଦେଲେ ବି ମୁଁ ଖାଇଦେବି।
ସେଇଥିଲାଗି ତ ଖାଉଛ ତମେ ଗୋରା ହବ ବୋଲି।
ହଁ, ଆଉ ତୁ ଖାଉନୁ, ଗୋରା ହେଇଯିବୁ।
କଣ ପାଇଁ? ମୋର ଗୋରା ହବାର ଇଚ୍ଛା ନାହିଁ।
ତୁ ଗୋରା ହେଇ ସଫା ହେଇଯିବୁ। ସେ ତୁ ମୁତରେ ପକେଇଦବ, ସେ ଖାଇଦେଲେ ସଫା ହେଇଯିବୁ।
ମୋର ଇଚ୍ଛା ନାହିଁ, ମୋର ଗୋରା ହବା ପାଇଁ ଇଚ୍ଛା ନାହିଁ।
ହଁ। ଦିଦି କ'ଣ କହୁଥିଲୁ ଇସୁ?
ବାପା ମାରିଦେ।
ଦିଦି କ'ଣ କହୁଛି?
ସତ କଥା।
ତାକୁ ଟିକେ ମାରନି, ଦିଦିକି ମାରନି। ମାର ଦିଦିକି, ମାର ମାର। କାହିଁ ଦୁଷ୍ଟ ହଉଛି? ମାର ମାର, ଦୁଷ୍ଟ ହଉଛି, ମାର। କହିଦେ।
କଣ କଣ କହିଲ? ହାଁ?
ତୁ ଡାଲି ଦେ।
ତୁ ଟିକେ ଡରେଇ ଦେ।
ଏଇ।
ତୁ କହିଦେ, ତୁ କହିଦଉନୁ, ତୁ କହିଦେ।
ସେ ଯେତିକି ଇଏ କରୁଛି, କିନ୍ତୁ ଡର ବି ଅଛି ତା ଭିତରେ ସେତିକି।